ଦୀର୍ଘ 14 ଦିନ ପରେ ବିଦାୟ ନେଲେ ପ୍ରବାସୀ ଓଡ଼ିଆ। ହେଲେ ନିଜ ଘରକୁ ଯିବା ଲାଗି ଯେତିକି ଉତ୍ସାହ ଥିଲା, ସେତିକି ଦୁଃଖ ଥିଲା ସ୍ଥାନୀୟ ସରପଞ୍ଚ ଏବଂ ସହଯୋଗ କରୁଥିବା ସମସ୍ତ ଯୋଦ୍ଧାଙ୍କୁ ଛାଡ଼ି ଚାଲିଯିବା। ଦୀର୍ଘ 2 ଘଣ୍ଟା ସମୟରେ ପ୍ରମାଣପତ୍ର ନେଇ ବିଦାୟ ନେଲେ 39 ଜଣ ପ୍ରବାସୀ। ଝରୀଗାଁ ବ୍ଲକ ଅନ୍ତର୍ଗତ ଭିକ୍ଷା ଗ୍ରାମ ପଞ୍ଚାୟତ ସ୍ଥିତ ଅସ୍ଥାୟୀ ଚିକିତ୍ସା ଶିବିରଠାରେ ଗତ 13 ତାରିଖଠାରୁ 26 ତାରିଖ ପର୍ଯ୍ୟନ୍ତ ଦୀର୍ଘ 14 ଦିନ ରଖାଯାଇଥିଲା ଏମାନଙ୍କୁ। ଇତିମଧ୍ୟରେ ସ୍ଥାନୀୟ କର୍ମଚାରୀ ଏବଂ ସରପଞ୍ଚ ରାକ୍ଷୀରାମ ବଞ୍ଜରାଙ୍କ ସହ ଗଢ଼ି ଉଠିଥିଲା ଏକ ପାରିବାରିକ ସମ୍ପର୍କ। ଦିନ ତମାମ ଅସ୍ଥାୟୀ ଚିକିତ୍ସା ଶିବିର ସମ୍ମୁଖରେ ଥିବା ବରଗଛ ମୂଳେ ସରପଞ୍ଚଙ୍କଠାରୁ ସମସ୍ତ ଯୋଦ୍ଧା ଜଗି ବସୁଥିଲେ। ଏମାନଙ୍କୁ ସକାଳରୁ ସନ୍ଧ୍ୟା ବୁଝୁଥିଲେ, ସ୍ୱାସ୍ଥ୍ୟଗତ ସମସ୍ୟା ହେଉ କି ଯେକୌଣସି ସମସ୍ୟା। ସରପଞ୍ଚ ଯିଏ ବାହାରକୁ ଗଲେ ନିଜେ ଅଭିଭାବକ ଭଳି ପିଲାଙ୍କ ଲାଗି ଆଣିଦେଉଥିଲେ ଚକୋଲେଟ୍, ଖେଳନା, ଏମିତି ବହୁତ କିଛି। ପ୍ରବାସୀଙ୍କର କହିବା ଅନୁସାରେ ସେମାନଙ୍କୁ ଲାଗୁନଥିଲା ଯେ ସେମାନେ ଆସି କୌଣସି ଟିଏମ୍ସିରେ ଅଛନ୍ତି। ଏଠି ପ୍ରବାସୀମାନଙ୍କୁ ଆପଣାର ଭଳି ବ୍ୟବହାର କରୁଥିଲେ ଦାୟିତ୍ୱରେ ଥିବା ସମସ୍ତ କର୍ମଚାରୀ। ଯିବାବେଳେ ସ୍ଥାନୀୟ ସରପଞ୍ଚ ରାକ୍ଷୀରାମ ବଞ୍ଜରାଙ୍କ ସମେତ ସହଯୋଗ କରିଥିବା ସମସ୍ତ କର୍ମଚାରୀଙ୍କୁ ଖୁବ୍ ପ୍ରଶଂସା କରିଥିଲେ ଏମାନେ। ସରପଞ୍ଚ ଶ୍ରୀ ରାକ୍ଷୀରାମ ବଞ୍ଜରା ବିଦାୟକାଳୀନ ସମୟରେ ମଧ୍ୟ ପ୍ରବାସୀମାନଙ୍କୁ ଲୁଗାପଟା ଦେଇ ବିଦାୟ ଜଣାଇଥିଲେ। ଏହା ସହ ସୁଚାରୁ ରୂପେ ନିଜ ନିଜ ଦାୟିତ୍ୱ ତୁଲାଇଥିବା ସମସ୍ତ କର୍ମଚାରୀ, ଏସ୍ଏଚ୍ଜି ମହିଳା ତଥା କରୋନା ଯୋଦ୍ଧାଙ୍କୁ ଉପଢୌକନ ଦେଇ ଧନ୍ୟବାଦ ଜଣାଇଥିଲେ। ବାସ୍ତବରେ ଏହି ଟିଏମ୍ସି ତଥା ପଞ୍ଚାୟତର ସମସ୍ତ ଯୋଦ୍ଧା ତଥା କର୍ମଚାରୀ ଦଳଗତ ଭାବରେ ଯେଉଁ ଦାୟିତ୍ୱ ତୁଲେଇ ଆସୁଛନ୍ତି, ନିଶ୍ଚିତ ଭାବରେ ଆଶା କରାଯାଉଛି ଏହା ସମସ୍ତଙ୍କୁ ପ୍ରେରଣା ଯୋଗାଇଦେବ।
ଡମୁଗୌଡ଼, ନୂଆଗୁଡ଼ାର ଆମର ବୋଳାକେଲା ପାପଡ଼ାହାଣ୍ଡି ଆଉ ଯେଉଁ ପଞ୍ଚାୟତ ହେଲା ପଣ୍ଡିକୋଟ। ପଣ୍ଡିକୋଟ ହେଲା ଆମର ଯେଉଁ ଆମେ କାମ କରିବାକୁ ଯାଇଥିଲୁ ତାମିଲନାଡ଼ୁ। ତାମିଲନାଡ଼ୁରେ ହେଲୁ, ତାମିଲନାଡ଼ୁରେ ଇଟା ବାଟି କାମ କରୁଥିଲୁ। ହେଲେ ଇଟା ବାଟିରେ କାମ କରୁଥିଲୁ। ତେବେ ଯେଉଁ ରୋଗଷ୍ଟି ହେଲା, ରୋଗଷ୍ଟି ହେବା ଦ୍ୱାରା ସେ ସରକାର ପୁଣି ଆମକୁ ସେଠି ନେଇକି ରଖିଥିଲା, ଖାଦି ଯୋଗାଇଥିଲା ସବୁବେଳେ। ତାପରେ ଏଇ ବାଟେ ଗହଳି ଶୁଣିବାକୁ ନାହିଁ, ସେ ଆମେ ଓଡ଼ିଶାକୁ ପଳେଇବୁ ବୋଲିଲୁ। ଓଡ଼ିଶାକୁ ପଳେଇବୁ ବୋଲବାକୁ ସେ ରିଜର୍ଭେସନ୍ କଲେ, ଗାଡ଼ି ଫାଡ଼ି ସମସ୍ତ ଧରିଲେ, ଧରିକିନା ଟ୍ରେନରେ ରିଜର୍ଭେସନ୍ କରି ଆମକୁ ଟ୍ରେନରେ ଆଣିଲେ। ତାପରେ ଟ୍ରେନ୍ଠୁ ତାମିଲନାଡ଼ୁ ଆଣିବାକୁ ତାପରେ ଆଣିଲେ କୁହନ୍ତି ରାୟଗଡ଼ା। ରାୟଗଡ଼ା ଆଣିବାକୁ ତାପରେ ଗଭର୍ଣ୍ଣମେଣ୍ଟ ବସ୍ ଲାଗଲା, ଆମର ଓଡ଼ିଶା ସରକାର ଲଗାଇଲା। ଓଡ଼ିଶା ସରକାର ଆମକୁ ଆଣିଲା ଏଇଠି। ତେବେ ଗଭର୍ଣ୍ଣମେଣ୍ଟ ବସ୍ରେ ରାୟଗଡ଼ା ଆଣିବାକୁ ତାପରେ ଆଣିଲା ଜରିଗାଁଠୁ ଧରିକରି ଏଇ ବାଟେ ଆଣିକରି ବିକିଆ ପଞ୍ଚାୟତରେ ଆମକୁ ଆଣିଲା। ବିକିଆ ପଞ୍ଚାୟତରେ ଆଣିଲା। ବିକିଆ ପଞ୍ଚାୟତରେ ପରେ ସରପଞ୍ଚ ଲଗେ ଆମେ ଆସିଲୁ। ସରପଞ୍ଚ ଆଣିଲା ଆମକୁ, ଖାଦି ପିଦି ଅସୁବିଧା କି କୋଉଟା ସୁବିଧା ଅସୁବିଧା ବୋଲବା କଥା କିଛିଟା କରିନାହିଁ। ହେଲେ ଆମର ପିଲା ଟୋକି କ'ଣ ଅସୁବିଧା କରିନାହିଁ କି ଆମ ବଡ଼ ଲୋକ ବି ଅସୁବିଧା କରିନାହିଁ କି କୋଉଟା ହେଲେ ଦିଆ ନିଆ ଆମକୁ ଅସୁବିଧା କରିନାହିଁ।
ସବ୍ ସେଣ୍ଟର କ୍ୱାରେଣ୍ଟାଇନ୍ରେ ଦୁଇଟା ବ୍ୟାଚ୍ ହେବ ଆସିକିନା ଗଲେଣି ଆମର ମାଇଗ୍ରାଣ୍ଟ ପିପୁଲ୍। ଗତ 14 ଦିନ ଧରିକିନା ତିନିଟା ବ୍ଲକରୁ ଆସିକିନା 29 ଜଣ ଥିଲେ। ଯାଉ ସବୁ ସେମାନେ ବି ସବୁ ଭଲ ଥିଲେ। ଆମର ସବୁ ଡିପାର୍ଟମେଣ୍ଟ ମାନେ ଟିଚର ଗ୍ରୁପ୍, ଆମର ହେଲ୍ଥ ଡିପାର୍ଟମେଣ୍ଟ, ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଆଉ ପଞ୍ଚାୟତର ସବୁ କର୍ମଚାରୀ ମିଶି ତାଙ୍କୁ ପ୍ରପର କେୟାର ନିଆ ହେଉଥିଲା। ଆଉ ଆମର ମେଡ଼ିକାଲ ଗାଡ଼ି ସବୁଦିନ ଆସି ତାଙ୍କୁ ଟ୍ରିଟମେଣ୍ଟ ଦେଇକିନା ଯାଉଥିଲେ। ଯାହା ତାଙ୍କର ପ୍ରୋବ୍ଲେମ୍ ହେଉଥିଲା ବୁଝା ହେଉଥିଲା। ଲୋକମାନେ ବି ସହଯୋଗୀ ଥିଲେ। ଆମର ପଞ୍ଚାୟତର ସମସ୍ତଙ୍କ ତରଫରୁ ତାଙ୍କୁ ପ୍ରପର କେୟାର ନିଆଗଲା। ଆଜି 14 ଦିନ ପରେ ତାଙ୍କ ସାର୍ଟିଫିକେଟ୍ ଆଉ ତାଙ୍କର ଯାହା ଯାହା ଆବଶ୍ୟକ ଦେଇକିନା ତାଙ୍କୁ ବିଦା କରାଗଲା ଆଉ ସମସ୍ତେ ଭଲ ଅଛନ୍ତି।
ମୋ ପଞ୍ଚାୟତରେ ଯେଉଁ ଆସିଥିଲେ ପ୍ରବାସୀ ଫେରନ୍ତା, ସେମାନଙ୍କୁ ଆମେ ବହୁତ ସୁନ୍ଦର ରଖିଲୁ, ବହୁତ ସୁନ୍ଦର ତାଙ୍କୁ ବୁଝେଇ ସୁଝେଇ ରଖିଲୁ, ବହୁତ ସୁନ୍ଦର ତାଙ୍କେ ରହିଲେ, ଆମେ କୌଣସି ଅସୁବିଧା କରୁନୁ। ତାପରେ ମୋର ଯେଉଁ ଷ୍ଟାଫ୍ ଥିଲେ, ଟିଚର ମାନେ, ଅଙ୍ଗନବାଡ଼ି କର୍ମୀମାନେ, ଆଶା କର୍ମୀ, ସମସ୍ତଙ୍କର ଉଦ୍ୟମରେ ଆମେ କରୋନା ଯୋଦ୍ଧା ହିସାବରେ ସେମାନଙ୍କୁ ସୁରୁଖୁରୁରେ ରଖିକି ଆଜି ବିଦାୟ ଦେଇଛୁ। ଏତିକି ଖୁସି ଲାଗୁଛି, ଯାହା ହଉ ଆମର ଏଠି ମଝି ମଝିରେ ଡକ୍ଟର ସାର୍ ଆସିକି ଚେକଅପ୍ କରିକି ଯାଉଥିଲେ, ତାଙ୍କର କିଛି ଅସୁବିଧା ନାହିଁ। ସେଇଟା ପାଇଁ ମୋତେ ବହୁତ ଖୁସି ଲାଗୁଛି, ଯାହା ହଉ ଭଲରେ ରହିକି ଭଲରେ ଗଲେ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।